ଜୟ ଜଗନ୍ନାଥ। ଆଜି ପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ବନ୍ଧୁ ସ୍ୱାଗତ। ଆଜିର ହାଇଲାଇଟ୍ସ କ'ଣ ଅଛି? ୟେସ୍, ପ୍ରଥମରୁ ଆଜ୍ଞା ନୂଆଖାଇ ପେଟ ପୂଜା ଅଛି। ରାଜଧାନୀରେ ନେତା ଫିଟନେସ୍ ମନ୍ତ୍ର ଦଉଛନ୍ତି ଆଉ ରାଜଧାନୀବାସୀ ଘରୁ ବର୍ଷା ପାଣି କାଢୁଛନ୍ତି। ଆଉ କ'ଣ ଅଛି ଭାଇ? ପ୍ରସାଦ ବଣ୍ଟନ କାମ ମେସିନ୍ କରୁଛି, ସମ୍ଭାଳ। ମାନେ ଏକଦମ ସଲିଡ୍ ଆଇଟମ ସେଣ୍ଟର ଉପରେ ଯାଚାତା ଖେଳ। ଖାଲି ଦେଖିବେ, ମଜା ନେବେ, ସୁଧୁରିବା ଲୋକ ସୁଧୁରି ଯିବେ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା ପ୍ରଥମରୁ ଖାଇବା। ଆଉ କ'ଣ ଆଶ୍ଚର୍ଯ୍ୟ ହେଇଗଲେ ମୋ ଖାଇବା କଥା ଶୁଣିକି? ମଲା ବଞ୍ଚିବ କେମିତି? ଖାଇବା ପାଇଁ ବଞ୍ଚିବା ଜରୁରୀ ନା? ବଞ୍ଚିବା ପାଇଁ ଖାଇବା ଜରୁରୀ ନା? ତେଣୁ ଯୋଉଟା ଜରୁରୀ ସେଇଟା ଆଗ କରିବା ଜରୁରୀ, ମାନେ ଖାଇବାଟା ଜରୁରୀ। ଏଇ ଜରୁରୀ କାମଟା ଭାଇମାନେ କରୁଛନ୍ତି। ଦେଖନ୍ତୁ, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେମିତି କହିହେବ ନାହିଁ। ଆପଣ ପ୍ରଥମେ ଡିସାଇଡ୍ କରନ୍ତୁ କ'ଣ ଖାଇବେ। ବିଷକୁଟ ଖାଇଯା। ଏ ଭାଇ, ଏଠି କ'ଣ ଏତେ ଲୋକ ଏକା ଥରକେ ଖାଉଛନ୍ତି? ଯା ଯା, ଖାଇଯା, ଯାହା ପାରୁଛି ଖାଇଯା, ଯାହା ହଉଛି ହଉ। ଭାଇ ଟିକେ ରୁହ, ପାଟିରୁ ନ ସରୁଣୁ ପୁଣି ପାଟିରେ ପୁରେଇ ଦଉଛ, ଇଏ କ'ଣ କଥା ହେଲା କହିଲ? ହଁ, ବିସ୍କୁଟ ସଇଲା, ଏବେ କଦଳୀ। ଯା ଖାଇଯା, ଯା ଗିଳିଯା। ଏମିତି ଖାଇବାକୁ କ'ଣ ଖାଇବାକୁ କୁହାଯାଏ ଆଜ୍ଞା? ଗିଳିବା ବୋଲି କୁହାଯାଏ ନା? ସବୁ ବୟସର ଲୋକ ଏଠି ଗିଳୁଛନ୍ତି ବନ୍ଧୁ। ବିସ୍କୁଟ ଆଉ କଦଳୀ ପରେ ଏବେ ଗିଳା ହବା ପାଳି କାହାର? ମିଠେଇର। ନା ନା ନା, ଏଇ ଗିଳା ଗିଳିରେ ମିଠେଇ ଟିକେ ମାନ୍ଦେଇ ଯାଇଛି। ଭାଇମାନେ ଧୀରେ ସୁସ୍ଥେ ଖାଉଛନ୍ତି ଇନଷ୍ଟଲମେଣ୍ଟରେ। ଆଚ୍ଛା, ଏବେ ଖାଇବା ନାଇଁ, ପିଇବା କୋଲ୍ଡ ଡ୍ରିଙ୍କସ୍। ଓକେ, ହୁଇସିଲ ବାଜିବା ମାତ୍ରେ ପିଆ ଆରମ୍ଭ ହେଇଗଲା ବନ୍ଧୁ। ଖିଆ ଖି ମାନେ ଗିଳା ଗିଳି ପରେ ପିଆ ପିଇ ବି ହେଲା। ଏବେ ବୋଧେ ସଇଲା। ଥୁକୁଲ ପକାନ୍ତୁ, ସରୁନାହିଁ, ସରୁନାହିଁ। ଅସଲ ଜିନିଷ ଆଇଲାଣି, ମଣ୍ଡା ପିଠା। ଆହା, କଣ କଥା କହିଲେ! ଏଇନା ପରମ୍ପରା, ହଁ, ପିଠାପଣା ଗୋଟେ କଥା ନାଇଁ ହୋ। ଆରେ ଇଏ ମଣ୍ଡା ନୁହଁ, ଇଏ ଅଣ୍ଡା। ୟାକୁ ବି ଖାଇଯା, ଏ ସରି, ଗିଳିଯା। ବନ୍ଧୁ ଲକ୍ଷ୍ୟ କରନ୍ତୁ, ଭାଇମାନେ ଆମର ଅଣ୍ଡାକୁ କେମିତି ଗିଳୁଛନ୍ତି। ଆରେ ଧୀରେ ଖାଅ, କେଶର ଗୁଡ଼ାକ ପାଟିରେ ନାଗିଯିବ, ସେମିତି କାହିଁ ହଉଛ? ଆମ କଥା କିଏ ଶୁଣିବ ଆଜ୍ଞା? କାଉଲ ବାଉଲ ହେଇ ଗିଳି ପକଉଛନ୍ତି। ଭାଇ ଆମର ପାଟିରେ ହାତ ଦେଇକି ମୁହଁକୁ ଉପରକୁ କରିକି ଗିଳି ପକଉଛନ୍ତି। ଆରେ ଭାଇନା, ଏଠି କଣ ଚାଲିଛି? ନାଇଁ ଜାଣି ପାରବାର କାଁ ଆଜ୍ଞା, ନୂଆଖାଇ ଚାଲିଛି ପରେ ନୁହଁ, ଖାଇବାର ଏଇଟା କମ୍ପିଟିସନ ଚାଲିଛି। ସ୍ଥାନ ସୋନପୁର ମଝିପଡ଼ା। ଖାଦ୍ୟ ପଦାର୍ଥ ରେଡି, ପ୍ରତିଯୋଗୀ ରେଡି। ଜଜ୍ ହୁଇସିଲ ମାରିବା କ୍ଷଣି ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। କେତେ ସ୍ପିଡରେ କିଏ କେତେ ଖାଇପାରୁଛି ତାର ଆଜ୍ଞା କମ୍ପିଟିସନ। ହୁଇସିଲ ବନ୍ଦ ହେଲେ ଖାଇବା ବନ୍ଦ। ତାପରେ ଆରମ୍ଭ ହବ ଗନ୍ତି। ମିନିଟକ ଭିତରେ କିଏ କେତେ ଖାଇଛନ୍ତି, ଯିଏ ସବୁଠୁ ଅଧିକା ଖାଇଛନ୍ତି ସିଏ ହେବ ବିଜୟୀ। ସେଣ୍ଟର ଉପରେ ଖେଳ, ମୁସ୍କିଲ ଆଇଡିଆ ଏକଦମ। ଭାଇ, ନୂଆଖାଇ ଭଳିଆ ପରମ୍ପରାକୁ କାହିଁ ଏମିତି ଛିନଛତର କରୁଛନ୍ତି? କାଁ ହେଲା ଯେ ହେନ୍ତା ହଉଛ ହୋ? ଆରେ ତରବରରେ ଖାଉ ଖାଉ ଯଦି ତଣ୍ଟିରେ ଘଣ୍ଟିକାରେ ନାଗିଗଲା କଣ ହବ, ସେ କଥା ଭାବୁଛନ୍ତି ନା ନାଇଁ ଆଜ୍ଞା? ଆମେ ଏମିତିଆ ଦୃଶ୍ୟ ଆଗରୁ ବହୁତ ଦେଖେଇଛୁ, ସଚେତନ କରିବାକୁ ଚେଷ୍ଟା ବି କରୁଛୁ, ତଥାପି ଆମ ମାନସିକତାରେ ପରିବର୍ତ୍ତନ ହଉନାହିଁ, ହେଇନାହିଁ। ଲୋକ କୋଉଠି ଦି ଓଳି ଦି ମୁଠା ଖାଇବାକୁ ପାଉନାହାନ୍ତି ଆଜ୍ଞା। ଆମେ ଏଠି ପ୍ରତିଯୋଗିତାରେ ଭାଗ ନେଇକି ପାଟିରେ ଆଙ୍ଗୁଠି ଗେଞ୍ଜି ଗେଞ୍ଜି କରି, ଗେଞ୍ଜି ଗେଞ୍ଜି କରି ଖାଉଛୁ। ଟିକେ ଭାବିଲେ ବନ୍ଧୁ, ଏସବୁ କରିକି ଆମେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛୁ? ଆମେ ବଞ୍ଚିବା ପାଇଁ ଖାଇବା ନା ଖାଇବା ପାଇଁ ବଞ୍ଚିବା? ଉତ୍ତର ଖୋଜନ୍ତୁ। ଆମେ ରାଜଧାନୀ ଫେରୁଛୁ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କର ସମସ୍ତଙ୍କର। ଓକେ, କ୍ୟାପିଟାଲ ଟୁର ରାଜଧାନୀ ବୁଲା। କୋଉଠୁ? ଯୋଉଠୁ ଗୋଟେ ଆରମ୍ଭ କରିବା, ଏତେ କଣ କଥା? ରହିଯାଆନ୍ତୁ ମ, ଏଠି ବହୁତ ଭିଡ଼ ହେଲାଣି, ଏଇଠୁ ଆରମ୍ଭ କର। ଫିତା କଟା ହବ ବୋଧେ, ସେଇ ଲାଗି ଚାଲିଛି ପ୍ରସ୍ତୁତି। ଆଉ କାଟିବ କିଏ? କଣ କିଏ ମ? ଆରେ ଇଏ ରାଜଧାନୀ ବା, ବହୁତ ନେତା, ବହୁତ ମନ୍ତ୍ରୀ, ଯିଏ ହେଲେ ଜଣେ ସାଇକିନା କାଟିଦବ। ନା ନା, ଭାଇନା କାଟିବେ ଆମର, ମାନେ ଆମ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ ବୋଧେ କାଟିବେ। ବୀର ଦର୍ପରେ ଆଉଛନ୍ତି। ଆଲୋ ମୋ ବୋଉ, ବାଲାନ୍ସ ରହୁନି, କଣ ଏମିତି ହେଲା ମ? ଅବଶ୍ୟ ଆଜ୍ଞା ଏଇନେ ବେଳକାଳ ଯାହା, ଭାରି ଛାନିଆ ଲାଗୁଛି ସତ କଥା। ହାର୍ଟଟା ଏକଦମ ବିଟ୍ ଗୁଡ଼ାକ ବଢିକି ଦୌଡ଼ିକି ପଳେଇ ଯାଉଛନ୍ତି, ସେଇ ଲାଗି ବୋଧେ ବାଲାନ୍ସ ଫେଲ୍। ନା ନା, ସାର୍ ତଳକୁ ଓହ୍ଲେଇ ଗଲେ। ଅବଶ୍ୟ ପାଖରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି, ମାନେ ଅଶୋକ ବାବୁ ଫିତା କାଟିବା ଏତେ ସହଜ କଥା ନୁହଁ।
ଅଶୋକ ବାବୁ ତଳକୁ ଓହ୍ଲେଇଲା ପରେ ଦେଖନ୍ତୁ ଅନନ୍ତ ବାବୁ ମୁଚୁକୁନ୍ଦୁ ମାଇଲେଣି। ଆଉ ପଛରୁ ଆସି ଆମ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ଦୟ ମହୋଦୟ ଫିତା କାଟିଲେଣି। ଦେଖିଲେ, ଯିଏ କାଟିବା କଥା ସିଏ ପଛରେ ଅଛନ୍ତି, ନ କାଟିବା ଲୋକ ଆଗରେ ଆସିକି ଛିଡା। ଅବଶ୍ୟ ବିଜେଡି ରାଜନୀତିରେ ଏଇଟା କିଛି ନୂଆ କଥା ନୁହଁ ଯେ। ଛାଡ଼ନ୍ତୁ ସେ କଥା, ଫିତା କଟାର କାରଣଟା ଆଗ ବୁଝିବା। ଆଲୋ ଆଲୋ, ନା ମ ପ୍ଲିଜ, କଣ ଦେଲା ମ? ବ୍ୟାୟାମଶାଳା ଉଦ୍ଘାଟନ। ଆରେ ଏଇ ବ୍ୟାୟାମଶାଳା ପାଇଁ ଏତେ ଫିତା କଟା, ଫିତା କାଟିବାକୁ ପୁଣି ଏତେ ଭିଡ଼। କଥାଟା ବୁଝନ୍ତୁ ଆପଣ, ସେମିତି ଇଆଡ଼ୁ ସିଆଡ଼ୁ ଅଗଲ ଚଗଲ କଥାଟା କରନ୍ତୁ ନାହିଁ। ବିଜେଡି ରାଜନୀତିରେ ଏବେ ଚିଟଫଣ୍ଡ ଆଉ ଜମି କେଳେଙ୍କାରୀକୁ ନେଇକି ଯୋଉ ଭଳିଆ ଉଠା ପକା ଖେଳ ଚାଲିଛି, ବ୍ୟାୟାମ ନ କଲେ ଧଡ଼ସେ ହାର୍ଟଚୋକ୍ ହେଇଯିବ। ବ୍ୟାୟାମ କରି ଫିଟ୍ ରହିଲେ ସିନା ସବୁଆଡ଼େ ଗୋଟେ ନିରାପଦ ଗୋଟେ ଫାଇଟ୍ କରିହବ। ହେଁ, ଆରେ ଏଠି ଫିଟ୍ ରହିବାକୁ ବୋଧେ କାହାର ମନ ନାହିଁ। କ'ଣ ଏମିତି ହଉଛନ୍ତି ମ? ନା, ବାବା ପ୍ରସନ୍ନ ଆମର ଫିଟ ରହିବାକୁ ପ୍ରୟାସ ଆରମ୍ଭ କଲେଣି। ବାବାଙ୍କର ବି ସେଇ ଭୟ, ବୁଝିଲେ, କାଳେ କେତେବେଳେ ଦଲକାଏ କାଲୁଆ ପବନ ମାଡ଼ି ଆସିବ, ଫଟ କିନା ଦେହରେ ମାଡ଼ ହେଇଯିବ, ତେଣୁ ଫିଟ୍ ରହିବାକୁ ପଡ଼ିବ। ସେଇ ଲାଗି ବାବାଙ୍କର ଏକା ଏକା ପ୍ରୟାସ। ଆମର ତ ଆଜ୍ଞା ପ୍ରୟାସ କରିବାର ନାହିଁ, ଆମେ ଆଗକୁ ଯିବା। ରହିଯାଆନ୍ତୁ ଫେଣ ଥରେ। ମହାନଗର ନିଗମ ୟାକୁ କରିଛି ମାନେ ମେୟରଙ୍କ ମୁହଁରୁ ଦିପଦ ନ ଶୁଣିକି ଗଲେ କଥାଟା ଏକଦମ ନାକାରା ହେଇଯିବ।
ଆପାତତଃ ଆମେ ମଧ୍ୟ ସବୁ କ୍ଷେତ୍ରରେ ରଖୁଛୁ। ଯେହେତୁ କହୁଥିଲା ଯେ ପବିତ୍ର ସ୍ୱଶାସନ ଦିବସରେ ଆମେ ସବୁ ବର୍ଗର ସବୁ କ୍ଷେତ୍ର ରଖୁଛୁ। ଏଇଟା ମଧ୍ୟ ଗୋଟେ ଜିମ୍ କ୍ଷେତ୍ର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି କପିଳେଶ୍ୱର ଆମେ ବିଭିନ୍ନ ଜାଗାରେ ମଧ୍ୟ କରୁଛୁ, ଓଲ୍ଡ ଟାଉନ୍ ମଧ୍ୟ କରୁଛୁ। ଇଏ ଗୋଟେ ପାର୍ଟ।
ସାର୍ କହୁଛନ୍ତି ସ୍ୱାୟତ୍ତ ଶାସନ ଦିବସରେ ଆପାତତଃ ସିଏ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି, ଜିମ୍ କ୍ଷେତ୍ରକୁ ବି ଗୁରୁତ୍ୱ ଦେଇଛନ୍ତି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଫିଟ୍ ରହିବାକୁ ପଡ଼ିବ। ଆଗାମୀ ଦିନରେ ସିଏ ଆହୁରି ଜିମ୍ କରିବେ।
ଭୁବନେଶ୍ୱର ମଧ୍ୟ ଆଗାମୀ ଦିନ ଆମେ ଚାରିଆଡ଼େ ପ୍ରାୟ କରିବୁ ଏମିତି ଜିମ୍ନାସିୟମ, ବ୍ୟାୟାମଶାଳା।
ହେଇଗଲା। ଜିମ୍ କଥା କହିଲା ବେଳୁ ମେୟର ଆଜ୍ଞା ପୁରା ଆକ୍ସନ କରିକି ଦେଖାଉଛନ୍ତି। ଠିକ ଅଛି ଆଜ୍ଞା, ଇଏ ଆକ୍ସନ ଏମିତି ଚାଲୁ, ଆମ ଆକ୍ସନ ଆଗକୁ କ'ଣ ରହିଲା ଆମେ ଦେଖିବାକୁ ଚାଲିବୁ। ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କର। ଆଜ୍ଞା, ଟିକେ ଆଗରୁ ଆମେ ମେୟର ସାହେବ କ'ଣ କହୁଥିଲେ ମନେ ଅଛି ଟି? ହେଁ, କ'ଣ କହିଲେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଜିମ୍ ଯାଇ ଫିଟ୍ ରହିବାକୁ ପଡ଼ିବ। ଆଉ ସତରେ ଆଉ ଆରେ ମେୟର ଭାଇ ଆମର ଠିକ ଏକଦମ କଥା କହିଛନ୍ତି। ଆଉ ହେଁ, କିଏ ଫିଟ୍ ରହିଲେ ସିନା ଇଏ ଭାଇଙ୍କ ଭଳିଆ ଘରୁ ପାଣି ଉଠେଇବ ପକେଇବ। ପାଣି କାଢିବା ପାଇଁ ପୁଣି ମସଲ ଦରକାର ନା ନାହିଁ? ହଁ, ଜିମ୍ ଯାଅ, ଫିଟ୍ ରୁହ, ଘରୁ ପାଣି ବାହାର କର। ଅତଏବ ଆମ୍ଭେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ଆମ ରାଜଧାନୀରେ ଯେତେ ଜିମ୍ ହବ ସେତେ ଭଲ, ଲୋକେ ଫିଟ୍ ରହିବେ। ନାଇଁ ନାଇଁ ନାଇଁ, ଦେଖନ୍ତୁ କଥାଟା କ'ଣ ବୁଝନ୍ତୁ ଆପଣ। ଆପଣ ଧରନ୍ତୁ ଯାଉଛନ୍ତି ଗାଡ଼ି ନେଇକିରି, ଗୁଡ଼ାଏ ପାଣି ଜମା ହେଇଛି, ତା ଭିତରେ ପଶୁଛନ୍ତି, ହଠାତ୍ ଗାଡ଼ି ଫେଲ୍ କରିଗଲା, କେମିତି ହବ? ଆଇଦର ଆପଣ ଗୋଡ଼ରେ ତାକତ ଥିବା ଦରକାର ଷ୍ଟାର୍ଟ କରିବାକୁ, ନହେଲେ ଫେଲ୍ ଫେଲ୍ ନେବାକୁ ବି ତାକତ ଥିବା ଦରକାର। ଜିମ୍ ଗଲେ ଗୋଡ଼ ମସଲ ବି ଏକଦମ ଟାଣ ହେଇଯିବ ଏକଦମ। ବନ୍ଧୁ, ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଇଏ ହେଉଛି ଆମ ସବୁଜ ସୁନ୍ଦର ରାଜଧାନୀର ଦୃଶ୍ୟ। ଆହା, ରାସ୍ତାଘାଟ ତ ଯାହା ହୀନସ୍ତା ହଉଛନ୍ତି, ଘର ଭିତର ଅବସ୍ଥା ବି ତହୁଁ ବଳି। ଏଇ ଟିକେ ଆଗରୁ ଆମ ମେୟର ସାହେବ କ'ଣ କହୁଥିଲେ?
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଖାଲି ଭାବୁଛୁ ଏମିତିଆ ପରିବେଶରେ ଯିଏ ରହିବ ତା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ସ୍ଲୋଗାନଟାକୁ ତୁରନ୍ତ ବଦଳାଇ ଦେବାକୁ ପଡ଼ିବ। ସ୍ୱାସ୍ଥ୍ୟ ହିଁ ବିପଦ। ଭାଇ, ଆପଣମାନେ ଖାଲି ସେଇ ସମ୍ପଦ, ସରି, ବିପଦ ଉପରେ ଆଖି ବୁଲେଇ ଆଣନ୍ତୁ। ମୋଟର ଲାଗିଛି, ଘରୁ ପାଣି ବାହାର କରାହଉଛି, ଘରର ଯାବତୀୟ ଜିନିଷ ସବୁ ଘର ଭିତରେ ସନ୍ତରଣ କରୁଛନ୍ତି। Swimming competition. ଆମେ ପୁଣି ଥରେ କହୁଛୁ, ଆମ ମହାନଗର ନିଗମ କରୁଥିବା ଜିମ୍ ଯାଇ ଆମକୁ ତୁରନ୍ତ ଫିଟ୍ ରହିବାକୁ ପଡ଼ିବ। ଫିଟ୍ ରହିଲେ ଏମିତିଆ ପରିବେଶ ସାଙ୍ଗରେ ଖାପ ଖୁଆଇ ଚଳିବାକୁ ସୁବିଧା ହବ।
ଏଇ ପାଣିରେ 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 ପାଣି ଚାଲ ଯିବା ଆଣି। ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ ତାର ହଜାଏ ମଥାର ମଣି ନୀଳ ଆଖିର ଝରାଏ ପାଣି।
ଭାଇ କ'ଣ କହୁଛନ୍ତି?
ଇଏ ଆଜ୍ଞା 4-5 ବର୍ଷ ହେଲାଣି ଏଇଭଳିଆ ଅବସ୍ଥା। ଆପଣ ରାସ୍ତାରେ ଯାହା ଦେଖୁଛନ୍ତି ପାଣି, ଘର ଭିତରେ ପାଣି, ଚାରିଆଡ଼େ ଏଇଭଳିଆ ପାଣି।
ଆଉ ମୋଟୁରୁ 4-5 ବର୍ଷ ହେଲା ଏମିତି ଅବସ୍ଥା, କଣ କହୁଛ? ରାସ୍ତାରେ ଆଜ୍ଞା ଯେତିକି ପାଣି, ଘରେ ସେତିକି ପାଣି। ହଉ ଭାଇ, କ'ଣ ଆଉ କରିବା? ମେୟରଙ୍କୁ ଭେଟନ୍ତୁ, ପ୍ରସ୍ତାବ ଦିଅନ୍ତୁ, ଆପଣଙ୍କ ଅଞ୍ଚଳରେ ବି ତୁରନ୍ତ ଗୋଟେ ଜିମ୍ ଖୋଲନ୍ତୁ। ସେ ଜିମ୍ ଖୋଲିଲେ ଆପାତତଃ ସମସ୍ୟାର ସମାଧାନ ହେଇଯିବ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ। ସେଇ ଆଶା ବିଶ୍ୱାସକୁ ପାଥେୟ କରି ଆମେ ଗୋଟେ ଛୋଟିଆ ଭଙ୍ଗା ଭଙ୍ଗି, ସରି, ବ୍ରେକ୍ ନେଉଛୁ। ସତ୍ୟ ସିଂ ଶତପଥୀ ଆଜ୍ଞା ଚନ୍ଦ୍ରଶେଖରପୁର ଭୁବନେଶ୍ୱର ହସକଥା ପଠାଇଛନ୍ତି। ସ୍ୱାମୀ ଯାଇଥିଲେ ପ୍ରବଚନ ଶୁଣିବାକୁ, ବୁଝିଲେ। ଯେମିତି ଘରକୁ ଆସିକି ପହଞ୍ଚିଲେ, ତାଙ୍କ ସ୍ତ୍ରୀକୁ ଆଜ୍ଞା ହାତରେ ଏକଦମ ଉଠେଇକି ଧରିନେଲେ ଏମିତି। ଇଏ କଥା ଦେଖି ସ୍ତ୍ରୀ ଟିକେ ଲାଜେଇ ସ୍ୱାମୀ ପଚାରିଲେ, କି ହୋ, ହେଁ, କଣ ଏମିତି ହେଲା ମ? କି ପ୍ରବଚନରେ ଗୁରୁଜୀ ରୋମାନ୍ସ କରିବା ପାଇଁ ଉପଦେଶ ଦେଇଛନ୍ତି ନା କ'ଣ, ତମେ କଣ ଏମିତି? ସ୍ୱାମୀ କହିଲେ, ନା ନା, ଗୁରୁଜୀ ଆମକୁ ନିଜ ଦୁଃଖର ଭାର ନିଜେ ଉଠେଇବା ପାଇଁ ଉପଦେଶ ଦେଇଛନ୍ତି, ସେଥିପାଇଁ ତମକୁ ଉଠଉଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ପ୍ଲିଜକୁ। ଆଜ୍ଞା ଭୋଗ ଖାଇବା।
କ'ଣ ମ କ'ଣ? ଆରେ ଇଏ ହାଲି ହାଲି ଗଣେଶ ପୂଜା ଗଲା, ଦିଅଁ ଦେଖିବା, ଭୋଗ ଖାଇବା, ତାହେଲେ ଯାଇ ମଜା ନା ଖେଳ ହବ। ଆରେ ବା, କ'ଣ ହେଲା କଥା? ଇଏ ମୂଷା ପୁଷ୍ପକ ବିମାନ ଚଲଉଛି, ପଛରେ ବଇଛନ୍ତି ପ୍ରଭୁ ଗଜାନନ।
वक्रतुण्ड महाकाय सूर्यकोटि समप्रभ।
ଏ ଭାଇ, ଭୋଗ କାଇଁ? ଏପଟେ ଅଛି ଦେଖନ୍ତୁ। ଦର୍ଶନୀ। ଆମ ଲୋକ ବି ମୋଟେ ସୁଧୁରିବେନି ଆଜ୍ଞା। ଆମେ ଭୋଗ ମାଗୁ ମାଗୁ ଦକ୍ଷିଣା ବାକ୍ସ ଦେଖେଇଲେଣି। ନାଇଁ, ତେମେ ଆଗ ଭୋଗ ଦିଅ, ତାପରେ ଆମେ ଦକ୍ଷିଣା ଦବୁ। ପ୍ରସାଦ ଇଆଡ଼େ ହାତ ଧୋଇବା ଜାଗା। ଭାଇ, ଏଇଟା କେମିତିଆ ଦାନ ବାକ୍ସ କିଅ ଆଜ୍ଞା? ଇଏ ଦାନ ବାକ୍ସ ନୁହଁ, ଇଏ ଭୋଗ ପ୍ରଦାନକାରୀ ମେସିନ। ଆଶ୍ଚର୍ଯ୍ୟ ଲାଗୁଥିବ। ଦେଖନ୍ତୁ, ପଇସା ଦବ, ଭୋଗ ବାହାରିବ, ତାପରେ ହାତ ବି ଧୋଇପାରିବ। ଆରେ ବଡ଼ ବିଚିତ୍ର କଥା ହୋ। ଇଏ ନନା ଭୋଗ ଦିଅନ୍ତି ଆମେ ଜାଣିଥିଲୁ, ହେଲେ ମେସିନ୍ କେବେଠୁ ଭୋଗ ବାଣ୍ଟିଲାଣି? ଆଉ ଇଏ ତ ପୁରା ATM counter. ଆପଣ ଖାଲି ପ୍ରୋସେସଟାକୁ ଦେଖନ୍ତୁ ଆଜ୍ଞା। ଭାଇ ଆମର ଏପଟେ ପଇସା ପୁରେଇଲେ, ସେପଟେ ବୁନ୍ଦି ବାହାରିଲା। କ'ଣ ଭାବୁଛନ୍ତି ଜ୍ଞାନୀ ଶ୍ରୁତି ବୃନ୍ଦେ? ଇଏ ବି ମଡର୍ଣ୍ଣ ଯୁଗର ସଡନ ପୂଜା, ସବୁ ଏଠି ମେସିନ୍ ହାତରେ। ଯାଏ ମନ୍ଦିରରେ ପୂଜା ଆଳତି କରିବାର ତ ମେସିନ୍ ବାଜା ଖଞ୍ଜି ଦେଇଥିଲେ, ଏବେ ପ୍ରସାଦ ବିକ୍ରୟ କାମରେ ବି ମେସିନ୍ ବସେଇ ଦେଲେ। ଯାହା ଲାଗୁଛି ତମେ ସବୁ ନନାମାନଙ୍କ ବେପାର ବୁଡ଼େଇବ ହୋ। ଆରେ ଭାଇ, ଯୁଗ ବଦଳୁଛି ଯେତେବେଳେ ପୂଜା ଭକ୍ତି ବି ଅବଶ୍ୟ ବଦଳିବା ଦରକାର, ଯାହା ଥୋଡ଼େ ଲୋକ କହୁଛନ୍ତି। କେତେ ଦିନ ଆଉ ସେଇ ପୁରୁଣା ଫର୍ମାଟରେ ଚାଲିଥିବ କହୁନାହାନ୍ତି? ତା ଛଡ଼ା ଇଏ ଗୋଟେ ମୁସ୍କିଲ ବେପାର ଯେ ନନା ଭୋଗ ଦେଲେ ସିନା ତମେ ଦକ୍ଷିଣା ନ ଦେଇ ଠକି ଦବ କିଅ। ଏମିତି ମେସିନରେ ଟଙ୍କା ନ ଗଳେଇଲେ ଭୋଗ ଆଉ ବାହାରିବ କି? ତେଣୁ ଦବ ନବ। ହେଲେ ଆମେ ଭାବୁଛୁ ଆଜ୍ଞା, ଏଠି ଯଦି କୋଉ ଗରିବ ଭକ୍ତ ଭୋଗ ଖାଇବାକୁ ଇଚ୍ଛା କରିବ, ସିଏ କୋଉଠି ପାଇବ? ହଁ, ସିଏ ପାଇବନି। ଏ ଦୃଶ୍ୟ ହଉଛି ବଣେଇ ଶିବ ଶକ୍ତି କ୍ଲବର ଆଜ୍ଞା। ଆଉ କ୍ଲବ ଭାଇମାନେ ତାଙ୍କ ବିଜ୍ଞାନ ଶକ୍ତିରେ ଏମିତି ଭୋଗ ଦିଆ ମେସିନ୍ ଆବିଷ୍କାର କରିଛନ୍ତି ଯେ ତା ଆଗରେ ଚାଇନା ମାଲ ବି ଫିକା ପଡ଼ିଯିବ। ଏଇ ଦେଖନ୍ତୁ, ଶୁଣନ୍ତୁ ଭାଇ କ'ଣ କହିଲେଣି।
ବନ୍ୟା ହେଇଥିଲା, ସେଇ ସମୟକୁ ଆମ ଡଙ୍ଗାରେ ମହାପ୍ରଭୁ ଯାଉଥିଲେ। ଏ ବର୍ଷ ଆମ ଏଇ ସେ ପୁଷ୍ପ ବିମାନରେ ମହାପ୍ରଭୁ ଯାଉଛନ୍ତି।
ହଁ ଭାଇ, କାଲି ସେତିକି କାହିଁକି? ଆଉ ଗୋଟେ କାମ କରୁନା, ଆର ବର୍ଷକୁ ଗୋଟେ ଡାଇରେକ୍ଟ ମେସିନ୍ ଗଣେଶ ବସାଅ ଯେ ଭକ୍ତମାନେ ଯେତେବେଳେ ମୁଣ୍ଡିଆ ମାରିବେ ସେ କହିବେ ତଥାସ୍ତୁ ତଥାସ୍ତୁ କହୁଥିବେ ମୁହଁରୁ।
ଏ ତ କଳିକାଳ ରୀତି ବିପରୀତ ଭାଇରେ, ଏ ତ କଳିକାଳ ରୀତି ବିପରୀତ ଭାଇରେ।
ଗଜାନନ ରକ୍ଷା କର। ଆଚ୍ଛା, ଆଉ ଗଣେଶ ପୂଜା ଦେଖିବେ? ଆଉ କୋଉଠି କେମିତିଆ ଗଣେଶ ପୂଜା ସବୁ ହଉଛି ଟିକେ ବୁଲିକି ଆସିବେ ନା? ହେଁ, ରହିଯାଆନ୍ତୁ ମ। ଏଠି ବୋଧେ ଗଣେଶ ପୂଜା ଚାଲିଛି। ଏତେ ପିଲା ଦିଶିଲେଣି। ଆରେ ଇଏ କ'ଣ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ବନ୍ଦ ଡାକରା। ହେତେରିକା ପୂଜା ଦେଖିବ କ'ଣ ଧାରଣା ଦେଖିବ? ଆଲୋ ଆଲୋ, ଆରେ ଦେଖ ମୁଁ ନାହିଁ, ମୁଁ କ'ଣ ସମ୍ଭାଳ ମ। ଆରେ ଧାରଣା କିଏ ଦେଇଛନ୍ତି ଦେଖିଲେ କି ନାହିଁ? ମୂଷିକ ମହାରାଜ ମାନେ ହାତରେ ପୁଣି ପ୍ଲାକାର୍ଡ ବି ଅଛି। ଆମର ଦାବି ସ୍ୱାସ୍ଥ୍ୟ ସେବା, ସେଭ୍ ମି, ଆମର ଦାବି ପୂରଣ ହଉ। ପାଖରେ ପୁଣି ସ୍ୱୟଂ ଗଣେଶ ମହାପ୍ରଭୁ ବି ଚକା ପକେଇ ବଇଛନ୍ତି। ଏ ଭାଇ, ଏଠି ଗଣେଶ ମହାପ୍ରଭୁଙ୍କ ଦିହ ଟିକେ ବୋଧେ ଖରାପ ହେଇଗଲା ନା କ'ଣ? ନାଇଁ ଆଜ୍ଞା, ମହାପ୍ରଭୁ କି ତାଙ୍କ ବାହନଙ୍କର କିଛି ହେଇନି, ସିଏ ସୁସ୍ଥ। ସବୁ ଦାବି ଆମର ମଣିଷମାନଙ୍କର, ଏମାନେ ତ କେବଳ ମାଧ୍ୟମ ଆଜ୍ଞା। ଲୋକ ଆମର ଦାବି କରି କରି ଥକି ଗଲେ, ତେଣୁ ଏବେ ଠାକୁରଙ୍କୁ ଧାରଣାରେ ବସେଇ ଦେଲେଣି।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଆୟୋଜକ ଭାଇ ଆମର କ'ଣ କହୁଛନ୍ତି?
ସାରା ଓଡ଼ିଶା ଜାଣନ୍ତୁ ଯେ ଫୁଲବାଣୀ କନ୍ଧମାଳ ଜିଲ୍ଲାରେ ମୁଖ୍ୟ ଯେଉଁଟାକି ଫୁଲବାଣୀ ବ୍ଲକ, ଯେଉଁଟାକି ମାନେ ହେଡ଼କ୍ୱାର୍ଟର ହେଇକି ଯେଉଁ ଡକ୍ଟର ନାହାନ୍ତି, ତେଣୁକରି ଆମେ ଏଇଟା ଦେଖିକି କରିଛୁ।
ଆଉ ତାହେଲେ କିଏ ଖୋଦ ଠାକୁର ଦାବି କଲେ କୋଉ ସରକାର ଶୁଣିବନି କହୁନାହାନ୍ତି? ବନ୍ଧୁ, ଏ ଦୃଶ୍ୟ ହେଉଛି ଫୁଲବାଣୀ ନୃସିଂହ ମନ୍ଦିର ସାହିର। ସତରେ ଭାଇ, ଧନ୍ୟତମ ପୂଜା। ବର୍ଷରେ ଥରେ ପୂଜା କରୁଛ, ସେଥିରେ ବି ଠାକୁରଙ୍କୁ ନିଜ କାମରେ ନଗେଇ ଦଉଛ। ଆରେ ଭାଇ, ନିଜ ଦାବି ନିଜେ କର, ଠାକୁରଙ୍କୁ ରାସ୍ତାରେ ବସେଇ କିଆ ହଇରାଣ କରୁଛ ଆଜ୍ଞା? ଖାଲି ଏଠି ନୁହଁ, ଏପଟ ଗଣେଶଙ୍କ ଦୁର୍ଦ୍ଦଶା ବି ଦେଖନ୍ତୁ। ଇଏ ରାଜଧାନୀ ୟୁନିଟ୍ 2 ଗଣେଶ ପୂଜା। ଗଣେଶ ଏଠି ପୁରା ଦୁର୍ନୀତି ଘେରରେ। ଚିଟଫଣ୍ଡ ଦୁର୍ନୀତି, ଜମି ଦୁର୍ନୀତି, ଆଳୁ ଦୁର୍ନୀତି, ଅମକ ସଙ୍ଗ ହେଣ୍ଡ ନା କୋଉ ଦୁର୍ନୀତି ନାହିଁ କହୁନା। ଇଏ ଦୁର୍ନୀତି ଲିଷ୍ଟ ଦେଖି ଗଣେଶଙ୍କ ମୁଣ୍ଡ ବି ଘାବରେଇ ଯିବଣି। ସତରେ ଆଜ୍ଞା, ଆମ ଗଜାନନଙ୍କର ବେଳା ଖରାପ ଏଥର। ଆପଣ ଖାଲି ଦେଖନ୍ତୁ ଏଠିକା ଗଣେଶ ପୂଜା ପେଣ୍ଡାଲକୁ ଆଜ୍ଞା। ଆୟୋଜକମାନେ ଆମର ଦୁର୍ନୀତି ହଟାଇବାକୁ ସ୍ୱୟଂ ଗଣେଶଙ୍କୁ କାମ ଲଗେଇ ଦେଇଛନ୍ତି। ଏଠି ପୁଣି ଇଂରାଜୀରେ ଲେଖା ହେଇଛି ନା ଆଜ୍ଞା, you can stop corruption. ହେଲେ ଆଜ୍ଞା, ଆମେ ଗୋଟେ କଥା ବୁଝିପାରୁନୁ, ଗଣେଶ ଏଠି କୋଉ ଦୁର୍ନୀତିକୁ ରୋକିବେ? ଇଏ କ'ଣ ଏତେ ସହଜ କି? ତାଙ୍କରି ପୂଜା ପାଇବା ଟୋକା ଭକ୍ତମାନେ ଚାନ୍ଦା ଆଦାୟ କରିକି ଜଳ ସେବନରେ ସାରି ଦଉଛନ୍ତି, ସେଇଟା ଦୁର୍ନୀତି ହେଲାନି? ସତରେ ଭାଇ, ଏ ଦୁର୍ନୀତି ଲିଷ୍ଟ ଏଠି ଯେମିତି ଲମ୍ବିଛି, ଗଣେଶ ଯଦି ସମାଧାନ କରିବାକୁ ଯିବେ, ଏସନରୁ ଆରସନ ପୂଜା ଆସିଯିବ, ଦୁର୍ନୀତି ନିବାରଣ ସରିବ ନାହିଁ।
ଆମର ତ ଭାଇ ସମୟ ସରିଗଲାଣି, ଆମକୁ ତ ଯିବାକୁ ପଡ଼ିବ ନା। ଅଲ୍ the best, Jagannath ମଙ୍ଗଳ କର। ଆଜ୍ଞା ଗାଉଁଲିଆ ଗୋପାଳ ଆଜ୍ଞା, ବୁଝିଲେ, ପାଇଲଟ ଚାକିରି ପାଇଁ ପ୍ରଥମ ଥର ହେଲିକପ୍ଟର ଚଢ଼େଇବା ଶିଖୁଥିଲା। 500 ଫୁଟ ଉଚ୍ଚରେ ଉଡୁ ଉଡୁ ହଠାତ୍ ହେଲିକପ୍ଟରଟି ତଳୁ ଖସି ପଡ଼ିଲା, ଦୁମ୍। ପ୍ରଶିକ୍ଷକ ଜଣକ ଧାଇଁକି ଯାଇକି ପଚାରିଲେ, କ'ଣ ହେଲା, are you okay, ସବୁ ଠିକଠାକ ଅଛି? ଗୋପାଳ କହିଲା, कोनो ବାତ ନାହିଁ ସାର୍, କଥା କ'ଣ କି ଉପରକୁ ଯିବା ପରେ ମୋତେ ଟିକେ ଥଣ୍ଡା ଲାଗିଲା ତ ସେଥିପାଇଁ ମୁଁ ହେଲିକପ୍ଟର ପଙ୍ଖାକୁ ଟିକେ ବନ୍ଦ କରିଦେଲି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ ଏକଦମ ସେଣ୍ଟର ଉପରେ ଖେଳ। ଅବି କଟକ ଯିବା। ଆମର କଟକରେ ହାଉଲେ କିନା ସ୍ୱାୟତ୍ତ ଶାସନ ଦିବସ ହେଉଛି ଭାଇ, ଆମେ ଦେଖିକିରି ପୁରା ଏକଦମ ସରଜମିନ ତଦନ୍ତ କରିକି ଆସିବା। ମୋ ବୋଉ, ଆରେ ଏଠିକା ରାସ୍ତାଘାଟର ହାଲ ଯା, ଟିକେ ବାଁ ଡାଣ ହେଲେ ଗିଦଗିଦାକିରି ଏକଦମ ତଳେ ପଡ଼ିବ। ଅବଶ୍ୟ ଆଜ୍ଞା ମନେ ଅଛି ନା ନାଇଁ, ଛୋଟବେଳେ କ'ଣ ପଢୁଥିଲେ? କଟକ ନଗର ଧବଳ ଟଗର, ତେଣୁ ଯେତେ ଖାଲ ଖମା ଥାଉ, ଯେତେ ନାଳ ନର୍ଦ୍ଦମା ଥାଉ, ଯାବତୀୟ ପ୍ରକାର ଅସୁବିଧା ହଉ, ଧବଳ ଧବଳ ଆଜ୍ଞା, ଏଥିରେ ଅନ୍ୟଥା ହବ ନାହିଁ। ନାଇଁ, ଆମେ ବି ଅନ୍ୟଥା ନ ହେଇ ସ୍ୱାୟତ୍ତ ଶାସନ ଉତ୍ସବ ପାଳିବା।
ଆମେ ଖାଇସାରିଲୁଣି।
କ'ଣ ଗୋଟେ ଉଦ୍ଘାଟନ ହବ? ହଁ, ଦେବ ଭାଇ ଆଇଛନ୍ତି, ଆମ ମନ୍ତ୍ରୀ ଦେବୀ ମିଶ୍ର ମହୋଦୟ, ହଁ ଉଦ୍ଘାଟନ କରିବେ ଏବେ। ନାଇଁ, ଉଦ୍ଘାଟନ ସମୟ ହେଇନାହିଁ, ନନା ପୂଜା ପାଠ ଚଲେଇଛନ୍ତି।
ଧନଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟଦଶ ଶ୍ରୀଅନ୍ତର ଗାନନ୍ତ୍ର ପୁତ୍ରାନ ମହାଲକ୍ଷ୍ମୀ ସମ୍ବସ୍ତ ପୂଜାତୁ ସର୍ବେ ନବଗ୍ରହ ଫଳ।
ଆମ ମନ୍ତ୍ରୀ ମହୋଦୟ କମେଣ୍ଟ କଲେଣି, ଦୀପମ ଜ୍ୟୋତି ବଦଳରେ ଧୂପମ ଜ୍ୟୋତି ପରମ ବ୍ରହ୍ମ କୁରୁ।
ନନା ବି ଗୁରୁ ଦୀପମ ଜ୍ୟୋତି ପରବ୍ରହ୍ମ ଜାଗାରେ ଧୂପମ ଜ୍ୟୋତି।
ଦେବ ଭାଇନା ସେମ୍ ନନାଙ୍କୁ କମେଣ୍ଟ କରନ୍ତୁନି। ଇଏ କଟକ ସହର ଧବଳ ଟଗର, ଧବଳ ଭିତରେ ଅବଶ୍ୟ କଳା ଗୁଡ଼ାକ ଅଛି, ଆଉ କେତେ କମେଣ୍ଟ କ'ଣ କରିବେ ମ?
ନନା ବି ଗୁରୁ ଦୀପମ ଜ୍ୟୋତି ପରବ୍ରହ୍ମ ଜାଗାରେ ଧୂପମ ଜ୍ୟୋତି।
ଏକଥା ଛାଡ଼ନ୍ତୁ, ଏଥର ନଡ଼ିଆ ବାଡ଼େଇବା ସମୟ, ଦେବ ଭାଇନା ବାଡ଼େଇଲେଣି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଙ୍ଗଳಂ ପୁଣ୍ଡରୀକାକ୍ଷ।
ଥରକେ ଏକଦମ ପୁରା ୟାକୁ କହିବ ନା ମନ୍ତ୍ରୀ, ଆଉ ଷ୍ଟ୍ରଙ୍ଗ ହାତ। ଆଉ ହେଲେ ମ୍ୟାଡମକୁ ଦେଖନ୍ତୁ, ବାଡେଇ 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 ନଡ଼ିଆ ଫାଟୁନାହିଁ। ସେ ଯୋଉ ଫାଟିଲା ଯେ କୁନ୍ଥେଇକି ହାଲକେଇକିନା ଟିକେ ପାଣି ବାହାରୁଛି। ମଲା ମ୍ୟାଡମକୁ ଚିହ୍ନି ପାଇଲେନି କି? ହେଇ ମ ଦେଖ ମ, ଆରେ ଇଏ ଆମ କଟକ ମେୟର ଅନିତା ବେହେରା ପରା। ଅବଶ୍ୟ ମ୍ୟାଡମକୁ କମେଣ୍ଟ କରିବାଟା ଠିକ ହବ ନାହିଁ, ନୂଆ ନୂଆ ମେୟର ହେଇଛନ୍ତି, ବିଶେଷ ଅନୁଭୂତି ନାହିଁ। ହଁ, ଅନୁଭୂତି ହାସଲ ପାଇଁ ମ୍ୟାଡମ ଅନୁଭୂତି ସମ୍ପନ୍ନ ମନ୍ତ୍ରୀ ଦେବୀ ଭାଇନାଙ୍କୁ ଅତିଥି କରିକି ଆଣିଛନ୍ତି। ଏଇଟା ଗୋଟେ କଥା ଏକଦମ ସଲିଡ କଲେ। ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଇଏ ହେଉଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର। ନୂଆ ଘରଟା ହେଲା ତ ସେଇଥିପାଇଁ। ଦେବୀ ଭାଇନା ତ ଆଗରୁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସେଇ ଲାଗି ବୋଧେ ତାଙ୍କୁ ଡକା ହେଇଛି। ଆଉ ଆମ ଧବଳ ଟଗର କଟକ ପାଇଁ ଆଉ କିଛି ହଉ କି ନ ହଉ, ସ୍ୱାସ୍ଥ୍ୟ କଥାଟା ଟିକେ ହଉ। ଓ ଭାଇନା ମହୋଦୟ, ଇଏ କଟକୀ ମଶା ଯାହା କଲବଲ କଲେଣି ଆଜ୍ଞା, ଖାଲି ଭୁକ୍ତଭୋଗୀଏ ଜାଣିଥିବେ ଆଜ୍ଞା, ଏପଟୁ ଫୁଟେଇବେ ସେପଟେ କାଟିବ। ଆମେ ବି ଜାଣିଛୁ, ଜାଣିକି ଏବେ ହାଲକା କରିବାକୁ ଆପଣଙ୍କୁ ଅନୁରୋଧର ଫ୍ୟୁଜ୍ ଦେଖେଇବୁ। ଆଉ କ'ଣ କରିବୁ କହୁନାହାନ୍ତି ଆଜ୍ଞା, ପୁରା ସଲିଡ୍ ଛୁଙ୍କ। ଆଚ୍ଛା ଭାଇ ଶୁଣନ୍ତୁ, ଅନୁରୋଧର ଫ୍ୟୁଜ୍ ଦେଖିବାକୁ ଆମର ଜଣେ ଦର୍ଶକଙ୍କ ପାଖକୁ ଯିବା, ସିଏ କ'ଣ ପଠେଇଛନ୍ତି ସେଇଟା ଦେଖିବାକୁ ପଡ଼ିବ। ଆହା ହା ଜାଗାରେ ପହଞ୍ଚିଲେ କ'ଣ ଦେଖିବା? ଆରେ ଏଠି ତ କିଛି ଦେଖିଲା ଭଳିଆ ଲାଗୁନାହିଁ, ଗୋଟେ ବସ୍ ରାସ୍ତାରେ ଅଟକେଇଛି, କିଛି ଲୋକ ଏଠି ଅପେକ୍ଷା କରିଛନ୍ତି। ଆପଣ ଭାବୁଥିବେ ଲୋକମାନେ ବୋଧେ ବସ୍କୁ ଅପେକ୍ଷା କରିଛନ୍ତି। ନା, ଏଠି ବସ୍କୁ କେହି ଅପେକ୍ଷା କରିନାହାନ୍ତି, ଲୋକ ଏଠି ଛିଡ଼ା ହେଇକି ଭାବୁଛନ୍ତି। କ'ଣ ଭାବୁଛନ୍ତି? ଏଇଆ ଭାବୁଛନ୍ତି ଆଜ୍ଞା, ଆହାରେ ଚାହୁଁ ଚାହୁଁ ଗୋଟେ ଜୀବନ ଚାଲିଗଲା ଆଜ୍ଞା, ଚାହୁଁ ଚାହୁଁ ଏଠି ଗୋଟେ ଜୀବନ ଚାଲିଯାଇଛି। ଲକ୍ଷ୍ୟ କରନ୍ତୁ ଏ ଛାତି ଥରା ଦୃଶ୍ୟକୁ ଆଜ୍ଞା, ବସ୍ର ଝରକା ଫାଙ୍କରେ ଜଣେ ଲୋକର ମୁଣ୍ଡ ଓହଳିଛି ଆଉ ତା ତଳକୁ ତାଜା ରକ୍ତ ଗଦା ହେଇକି ପଡୁଛି। କ'ଣ ଭାବୁଛନ୍ତି ଆଜ୍ଞା ଦୃଶ୍ୟ ଦେଖି ଆପଣମାନେ? ଗାଡ଼ି ଦୁର୍ଘଟଣା ହେଇଛି ନା କିଏ କାହାକୁ ମର୍ଡର କରିଛି? ଏମିତି ଦୃଶ୍ୟ ଦେଖି ଆମେ ଆପଣଙ୍କୁ ଆଉ ଅନ୍ଧାର ଭିତରେ ରଖିବାକୁ ଚାହୁଁନୁ ବନ୍ଧୁ। କାହାକୁ ବି ଅନ୍ଧାର ଭିତରେ ରଖିବା ଉଚିତ ନୁହେଁ, କାରଣ ଏମିତି ଘଟଣା ଆଗକୁ ବି ଘଟିପାରେ। ଆମେ କେବଳ ସଚେତନ କରିବା ପାଇଁ ଏ ଦୃଶ୍ୟ ଦେଖେଇଛୁ। ଇଏ ବାବୁ ଜଣକ ବସ୍ରେ ଯାଉଥିଲା ବେଳେ ମୁଣ୍ଡ ବାହାରକୁ କରି ଗୁଟକା ଛେପ ପକାଉଥିଲେ। ଠିକ୍ ସେତିକି ବେଳେ ଗୋଟେ ଟ୍ରକ୍ ତାଙ୍କ ବସ୍କୁ ସାଇଡ୍ ଦେବା ବେଳେ ବାବୁଙ୍କ ମୁଣ୍ଡ କଟିଯାଇଛି। ଇଏ ହେଉଛି ତା ପରର ଦୃଶ୍ୟ। ବନ୍ଧୁ ବିଶ୍ୱାସ କରନ୍ତୁ, ଦୃଶ୍ୟ ଦେଖେଇକି ଆମେ ଆପଣଙ୍କୁ ଭାରାକ୍ରାନ୍ତ କରିବାକୁ ମୋଟରୁ ଚାହୁଁନୁ, ହେଲେ ଏତିକି କହିବାକୁ ଚାହୁଁଛୁ, ଆରେ ଗୁଟକା ଖାଇ ଯାହା ତ କରୁଛନ୍ତି କରୁଛନ୍ତି, ଶେଷରେ ନିଜର ମୂଲ୍ୟବାନ ଜୀବନକୁ ବି ହରାଇ ଦେଉଛନ୍ତି।
ଆମେ ଭାବୁଛୁ ଯେଉଁମାନେ ଏମିତିଆ କାମ କରୁଛନ୍ତି ସେମାନଙ୍କୁ ଏ ଦୃଶ୍ୟ ନିଶ୍ଚୟ ଫ୍ୟୁଜ୍ କରିବ, ଆଉ ସେମାନେ ଟିକେ ଟିକେ ତ ଅନ୍ତତଃ ଭାବିବେ। ଦୃଶ୍ୟ ହେଉଛି ବେଙ୍ଗାଲୁରୁ ସହରର ବନ୍ଧୁ, ଆଉ ୟାକୁ ପଠାଇଛନ୍ତି ଅମରେଶ ଭାରତୀୟ ବନ୍ଧୁ। ସହଯୋଗ ପାଇଁ ଧନ୍ୟବାଦ ଭାରତୀୟ ବାବୁ, ଆପଣଙ୍କ ଭାରତ ପ୍ରୀତି ପାଇଁ ଆପଣଙ୍କୁ ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ। ଏବେ ଆପଣଙ୍କ ଚିଠି ବୁଲୁ ପଟ୍ଟନାୟକ ଘସିପୁରା ଆନନ୍ଦପୁର କେଉଁଝରରୁ ପଠାଇଛନ୍ତି। ବନ୍ଧୁ ଲେଖିଛନ୍ତି, ଅନେକ କଥା ଲେଖିଛନ୍ତି, ତାଙ୍କୁ ବହୁତ କଥା ଭଲ ଲାଗିଛି ନ୍ୟୁଜ୍ ଫ୍ୟୁଜ୍ର, ଦଳ ବଦଳ କରିବା ଉଚିତ ନୁହେଁ ବୋଲି ଲେଖିଛନ୍ତି। ବିଧାୟକ ଗାଡ଼ିକୁ ପ୍ରଶାସନ ରୀତିମତ ଚେକ୍ କରିବା କଥା ଲେଖିଛନ୍ତି। ହଁ, ଜିଲ୍ଲା ବାଲିଗୁଡ଼ା ଡାକ୍ତରଖାନାରୁ ଲାଞ୍ଚ ନେଉଥିବା କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନ ପଦକ୍ଷେପ ନିଅନ୍ତୁ ବୋଲି ଲେଖିଛନ୍ତି। ବନ୍ଧୁ ଧନ୍ୟବାଦ ଆପଣଙ୍କୁ, ଆପଣ ସଚେତନ ଅଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ, ଆଉ ବେଳେବେଳେ ଆଜ୍ଞା କିଛି ଫ୍ୟୁଜ୍ ଆଇଟମ୍ ଆମ ପାଇଁ ବି ପଠାନ୍ତୁ। ଇଏ ଚିଠି ଦେଇଛନ୍ତି ଦେବେନ୍ଦ୍ର କୁମାର ଦାସ, କୋଉଠୁ ଦେଇଛନ୍ତି ବନ୍ଧୁ ଲେଖିନାହାନ୍ତି, କିନ୍ତୁ ଗୋଟେ କଥା ଲେଖିଛନ୍ତି ଯେ ଆମେ ଯେଉଁ ଦେଖେଇଥିଲୁ ଫ୍ୟୁଜ୍ ଆଜ୍ଞା, ଯେ ବନ୍ୟା ବେଳେ ବହୁତ ଲୋକ ଦୁଃଖରେ ଥିଲେ ଏବଂ କିଛି ଲୋକ ଆନନ୍ଦ କରିବାକୁ ବନ୍ୟା ଦେଖିବାକୁ ବୁଲିବାକୁ ଯାଇକି ଚାଟ୍ ଗୁପଚୁପ ଖାଇକି ମଜା କରୁଥିଲେ। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଲୋକଙ୍କ ଦୁଃଖରେ ଅଛି, ସେଇ ବଡ଼ କଥା। ଆମେ ତ ଆଜ୍ଞା ମୂଳରୁ ଲୋକଙ୍କ ଦୁଃଖରେ ଅଛୁ, ସୁଖ କଥା ଦେଖେଇବାକୁ ଆମ ପାଖରେ ସମୟ ବି ହେଉନାହିଁ, କ'ଣ କରିବୁ? ନିର୍ମଳ ସାମଲ ପୋଖରୀପୁଟ ଭୁବନେଶ୍ୱରରୁ ପଠାଇଛନ୍ତି। ସେ ଲେଖିଛନ୍ତି ଯେ ଜଣେ ଶିଳ୍ପୀ ଗୋଟିଏ ଗୋଡ଼ରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିକି ପୁରସ୍କୃତ ହୋଇଛନ୍ତି। ଏଥିରୁ ବୁଝା ପଡ଼ୁଛି ଯେ ଭିନ୍ନକ୍ଷମ ଅଲୋଡ଼ା ନୁହନ୍ତି, ସେମାନେ ସକ୍ଷମ, କିନ୍ତୁ ସେମାନଙ୍କୁ ଆମେ ଯେଉଁ ସହାନୁଭୂତି ପ୍ରଦର୍ଶନ କରୁଛୁ ତା ନ କରିକି ସେମାନଙ୍କର ସାଫଲ୍ୟରେ ତାଳି ମାରିବା ଉଚିତ। ଇଏ ବହୁତ ବଡ଼ କଥା ଆଜ୍ଞା। ଆମେ କାହା ପ୍ରତି ସହାନୁଭୂତିଶୀଳ ହେବା ଉଚିତ ନୁହେଁ, କାହିଁକି ନା ସହାନୁଭୂତି ଦେଖେଇକି ହୁଏ କ'ଣ ଆଜ୍ଞା? କେବଳ ପ୍ରୋତ୍ସାହିତ କରନ୍ତୁ ଏବଂ ତାଙ୍କୁ ତାଙ୍କ ବାଟରେ ଛାଡ଼ନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ଆଗେ ଚଲୋ, ଏଇ ହେଉଛି କଥା ନା ବନ୍ଧୁ। ଏମିତି ଲେଖା ଚାଲିଥାଉ, ଦେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ ଏବଂ ସ୍ନେହ ଚାଲିଥାଉ, ପରାମର୍ଶ ଚାଲିଥାଉ। ଆଜ୍ଞା ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।